ଧାମନଗରରେ କିଛି ନା କିଛି ଅଘଟଣ ଘଟୁଛି ଏବଂ କାଲି ଯିଏକି ପଇସା ବଣ୍ଟା କଥା ନେଇ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାଫଳରେ ପୋଲିସକୁ କିଛି ବିଜେପି କର୍ମୀ ଅଟକାଇଥିଲେ ଏବଂ ଯେଉଁ ସରପଞ୍ଚ ଥିଲେ, ସ୍ଥାନୀୟ ସରପଞ୍ଚ, ତାଙ୍କୁ ବି ଅଟକାଇଥିଲେ। ଆମ ସହିତ ଜଣେ ବିଜେପି ନେତା ଅଛନ୍ତି, କଥା ହେବା। ଆଜ୍ଞା, କ'ଣ କହିବେ, ଯିଏକି ଦେଖିବାକୁ ମିଳିଥିଲା କାଲି, ଯିଏକି ଗୋଟେ ଲୋକ ତା ବନ୍ଧୁ ଘରକୁ ଯାଉଥିଲା, କିଛି ପଇସା ନେଇ ତା ପକେଟ ଥିଲା, ତାଙ୍କୁ ବିଜେପି କର୍ମୀ ଅଟକେଇ ହୋହାଲ୍ଲା କଲେ ଏବଂ ତାଙ୍କୁ ମାଡ଼ ମାରିଛନ୍ତି ବି ବର୍ତ୍ତମାନ ଯେଉଁ ଯାହା ଭିଜୁଆଲ୍ ଦେଖିବାକୁ ମିଳୁଥିଲା, ଏବଂ ପୋଲିସ ଗାଡ଼ିକୁ ବହୁତ ସମୟ ଅଟକେଇଲେ ଏବଂ ରାଜରାସ୍ତା ପୁରା ଜାମ୍ କଲେ। କ'ଣ କହିବେ?
ପ୍ରକୃତରେ ବିଜେପି ଦଳ ହାରିବାକୁ ଯାଉଥିଲା ବେଳେ ଏଇସବୁ ଦୁଷ୍କର୍ମ ପ୍ରଚାର କରୁଛି। ଆମର ମାଆମାନେ SHG ଗ୍ରୁପ୍ର ମାନେ 70 ଲକ୍ଷ ମାଆମାନଙ୍କୁ ରୋଜଗାରକ୍ଷମ ନବୀନ ପଟ୍ଟନାୟକ କରିଥିବା ସମୟରେ ପଇସା ବଣ୍ଟା ହେଉଛି ଏକ ମିଥ୍ୟା ଅପପ୍ରଚାର ବିଜେଡ଼ି ଦଳ ବିରୁଦ୍ଧରେ। କେବେ ହେଲେ ପଇସା ବଣ୍ଟାର ଖବର ନାହିଁ। ସେମାନେ ଏଇ ଟାଇପ୍ର ପ୍ରଚାର କରିକି ହାରିବା ସ୍ତରରେ ଆସି ପହଞ୍ଚିଗଲେଣି।
ଆପଣ ଲାଗୁଛି କି ଯେତେ ବି ପ୍ଲାନିଂ କଲେ କି କଳ୍ପନା କଲେ, ବିଜେଡ଼ି ଉପରେ କିଛି ଫରକ ପଡ଼ିବ?
ଆପଣ ଆଗାମୀ ଦିନରେ ଦେଖିଛନ୍ତି, ପାଞ୍ଚ ପାଞ୍ଚଟି ବାଇ ଇଲେକ୍ସନ୍ ଯାଇଛି, ବିଜେଡ଼ି ବହୁତ ସଂଖ୍ୟାରେ ଜୟଯୁକ୍ତ ହୋଇଛି। ଏ ନିର୍ବାଚନରେ ବି ବିଜୁ ଜନତା ଦଳର କର୍ମୀ, ଅବଧି ଦାସର କର୍ମୀ, ଧାମନଗରବାସୀ ନ୍ୟାୟ ସାଙ୍ଗରେ ବିକାଶ ସାଙ୍ଗରେ ଅଛନ୍ତି। ଏ ନିର୍ବାଚନରେ ସେମାନେ ତାଙ୍କର ପରାକ୍ରମ ଦେଖାଇଦେବେ।
ବିରୋଧୀ ଦଳ ଯେଉଁ ପ୍ଲାନିଂ କରୁଛି, ତାର କିଛି ଫରକ ପଡ଼ିବ କି?
ବିରୋଧୀ ହାରିଲା ବେଳେ ବହୁତ ପ୍ଲାନିଂ କରେ, ତାର ଫରକ ପଡ଼ିବାର କୌଣସି ଚାନ୍ସ ନାହିଁ।
ଧାମନଗରବାସୀ ନବୀନ ବାବୁଙ୍କୁ ଭରସା କରିବେ?
ଧାମନଗରବାସୀ ଏକ ସ୍ୱାଭିମାନ ଧାମନଗର ନିର୍ବାଚନ ମଣ୍ଡଳୀ। ସେମାନେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ। ଇଏ ନିର୍ବାଚନରେ ମଧ୍ୟ ବହୁତ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଧାମନଗରବାସୀର ବିକାଶ ଧାରାରେ ଆଗେଇ ଯିବେ।
ଯେତେବେଳେ ଦେଖାଯାଏ ବିକାଶର କଥା ଆସେ, ସେତେବେଳେ ନବୀନ ବାବୁଙ୍କ କଥା ଆସେ। ଯେତେବେଳେ ବିକାଶ କଥା ରହୁଛି, ଅଧୁରା କାମ ରହିଯାଇଛି, ପୂର୍ବତନ ଯେଉଁ ବିଧାୟକ ଥିଲେ, ଯେଉଁ ଅଧୁରା କାମ ରହିଯାଇଛି, ଆମେ ଯେଉଁ ଗାଁ ଗାଁ ବୁଲୁଛୁ, ଆମେ ସର୍ଭେ କରୁଛୁ ଏବଂ ଲୋକେ କହୁଛନ୍ତି ଯେଉଁ ଅଧୁରା କାମ ରହିଯାଇଛି, ଯେ ଅବନ୍ତୀ ଦାସ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଜିତାଇଲେ ସେ ଅଧୁରା କାମ ପୂରଣ ହେଇଯିବ। ଆପଣ କ'ଣ କହିବେ?
ଆପଣ ଏ 3 ବର୍ଷ ଯେଉଁ ବିଜେପି ବିଧାୟକ ରହିଲେ, ତାର ଅଧୁରା କାମ ରହିବାର କାରଣ ଏକମାତ୍ର ସେ ଆମର ଏବେ ଯେଉଁ ଉପନିର୍ବାଚନ ଆସୁଛି, ସମ୍ପୂର୍ଣ୍ଣ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆମ ଦଳ ମହଲରେ ବହୁତ ପ୍ରକାର ଆଲୋଚନା ସରିଛି। ନିଶ୍ଚିତ ନବୀନ ପଟ୍ଟନାୟକ ନେତୃତ୍ୱରେ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ନିଶ୍ଚୟ ଯେଉଁ ଶୁଣୁଥିଲେ, ଯଦି ଅବନ୍ତୀ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଅବନ୍ତୀ ମ୍ୟାଡ଼ାମ୍ ଜିତିଲା ପରେ ଯେଉଁ ଅଧୁରା କାମ ରହିଯାଇଛି ନିଶ୍ଚିତ ଭାବରେ ସଫଳ ହେବ ଏବଂ ଧାମନଗରବାସୀ ନବୀନ ବାବୁ ଭଲ ପାଆନ୍ତି ଏବଂ ଶଙ୍ଖ ଚିହ୍ନ ଭଲ ପାଆନ୍ତି। ବିପୁଳ ଭୋଟ ଦେଇ ଯେଉଁ ଅବନ୍ତୀ ଦାସ ଅଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ଜୟଯୁକ୍ତ କରାଇବେ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଟୁମାଣ ଟିଭି।